ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆମ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବେସନର ଫେସିଆଲ୍। ତ ଘରେ କେମିତି ବେସନର ଫେସିଆଲ୍ କରିବେ ଆଉ ତା'ର ବେନିଫିଟ୍ କ'ଣ, ଏ ଭିଡ଼ିଓରେ ମୁଁ କହିଛି। ତ ଭିଡ଼ିଓଟିକୁ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫେସ୍ ପ୍ୟାକ୍ ଲଗାଇବା ଆଗରୁ ତ ଫେସ୍କୁ କ୍ଲିନ୍ କରିବା ଦରକାର ଅଛି। ତ ସେଥିପାଇଁ ମୁଁ ଏଇଠି ନେଇଛି କଞ୍ଚା କ୍ଷୀର ଆଉ ସେଇଥିରେ ଟିକେ ଦେବି କିଛି ଆଲୋଭେରା ଜେଲ୍। ଯେମିତିକି କଞ୍ଚା କ୍ଷୀର ଫେସ୍ କ୍ଲିନଜିଂ କରିବାରେ ବହୁତ ହେଲ୍ପ କରେ। ତ ଏଇଟାକୁ ମୁଁ କ'ଣ କରିବି, ଭଲସେ ମାନେ ଆଲୋଭେରା ଜେଲ୍କୁ ମିଶାଇ ଦେବି ଆଉ ପୁରା ସ୍କିନ୍ରେ ମାନେ ତୁଳା ସାହାଯ୍ୟରେ ପୁରା ଫେସ୍ରେ ଲଗେଇକି ତାପରେ ହାତରେ ମସାଜ କରିବି। ଆଉ ମସାଜ ବେଶୀ ଟାଇମ୍ ଦରକାର ନାହିଁ, 5 ମିନିଟ୍ ଦରକାର। ଯଦି ଆପଣ ଭଲ ରେଜଲ୍ଟ ପାଉଛନ୍ତି ତ ଥଣ୍ଡା କ୍ଷୀର ନିଅନ୍ତୁ, ଗରମ କ୍ଷୀର ଜମା ବି ନେବେନି। ଆଉ ଫ୍ରିଜ୍ରେ ରଖିକି ଯଦି ୟୁଜ୍ କରୁଛନ୍ତି ଆହୁରି ବହୁତ ଭଲ, କଞ୍ଚା କ୍ଷୀର ହିଁ ନିଅନ୍ତୁ। ତ କ୍ଷୀରଟା ମାନେ କ୍ଲିନଜିଂ ପାଇଁ, ଫେସ୍ର କ୍ଲିନଜିଂ ପାଇଁ ସବୁଠୁ ବେଷ୍ଟ ହେଉଛି କଞ୍ଚା କ୍ଷୀର। କ୍ଷୀର ମାନେ ମୋତେ ଲାଗେନି କି ଆଉ କିଛି କ୍ଲିନଜିଂ ମାନେ ଫେସ୍ରେ ଏତେ ଭଲ କାମ କରିବ ଯେମିତିକି କ୍ଷୀରଟା କାମ କରେ। ତ ଏଇଟା ଆପଣଙ୍କ ସ୍କିନ୍ର କଳା ଦାଗ ହଟେଇବ, ଟ୍ୟାନ୍ ରିମୁଭ୍ କରିବ, ମଇଳା ସବୁ ବାହାର କରିବ। ତ ଫେସ୍କୁ କ୍ଲିନ୍ କରିସାରିଲା ପରେ ପ୍ୟାକ୍କୁ ଲଗେଇବା। ଆଉ ଏଇଟା ଯେତେବେଳେ କ୍ଲିନଜିଂ କରୁଛନ୍ତି ତ 5 ମିନିଟ୍ ଆପଣ ମସାଜ କରିବେ ଫେସ୍ରେ ଭଲସେ, ତ ଆପଣଙ୍କୁ ବି ରିଲାକ୍ସ ଲାଗିବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ହାତରେ ଆଗ ମସାଜ କଲି। ଏବେ ମୁଁ ପୁରା ଫେସ୍କୁ କ୍ଲିନ୍ କରିଦେଲି। କରିସାରିଲା ପରେ ତ ଚାଲନ୍ତୁ ଏବେ ବନେଇବା ଫେସ୍ ପ୍ୟାକ୍। ତ କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ନେଇଛି ବେସନ କିଛି, ଗୋଟେ ଚାମଚ ନେଇଛି ମୋ ଫେସ୍ ହିସାବରେ, ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ନେବେ। ତାପରେ ମୁଁ ଏଇଠି ୱାଇଲ୍ଡ ଟର୍ମରିକ୍ ନେଇଛି। ଯଦି ଆପଣଙ୍କ ପାଖରେ ୱାଇଲ୍ଡ ଟର୍ମରିକ୍ ନଥିବ ତାହେଲେ ଆପଣ କିଚେନରେ ଯେଉଁଟା ୟୁଜ୍ କରୁଛୁ ସେଇଟା ବି ନେଲେ ହେବ, ବଟ୍ କ୍ୱାଣ୍ଟିଟି କମ୍ ନେବେ। ତାପରେ କଞ୍ଚା କ୍ଷୀର ନେଲି। ଯେମିତିକି କହିଲି, ଆପଣ ଗରମ କ୍ଷୀର ଜମା ବି ନେବେନି, ଏମିତି କଞ୍ଚା କ୍ଷୀର ହିଁ ନେବେ। ଆଉ ଫ୍ରିଜ୍ରେ ରଖିକି ଯଦି ଥଣ୍ଡା କ୍ଷୀର ବି ୟୁଜ୍ କରୁଛନ୍ତି ଆହୁରି ବହୁତ ଭଲ ସେଇଟା। ତ ଏଇଟାକୁ ଭଲସେ ପୁରା ମିକ୍ସ କରିଦେବି। ତ ମିକ୍ସ ମାନେ ଏଇଟା ପତଲା ହିଁ ରଖିବାକୁ ପଡ଼ିବ, ଏଇଟା ବେଶୀ ମୋଟା ରଖିବନି, କାରଣ ପତଲା ରଖିଲେ ହିଁ ଏଇଟା ଆମେ ଫେସ୍ରେ ମାନେ ମସାଜ କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ ପ୍ୟାକ୍ଟାକୁ ପୁରା ପତଲା ରଖିଛି, ଯେମିତିକି ମାନେ ସ୍କିନ୍ରେ ଭଲସେ ଲଗେଇ ହେବ, ମୋଟା ଜମା ବି କରିନି। ତ ଏଇଟାକୁ ଭଲସେ ମିକ୍ସ କରିକି ତ ଏବେ ସ୍କିନ୍ରେ ଆପ୍ଲାଏ କରିବା। ଏଇଠି ମୋ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କେତେ ପତଳା ରଖିଛି ଏଇଟାକୁ। ଯଦି ମୋଟା ରଖୁଛନ୍ତି ତ ସ୍କିନ୍ରେ ମସାଜ ହେଇପାରିବନି, ତ ସେଥିପାଇଁ ଆପଣଙ୍କୁ ଏଇ ପ୍ୟାକ୍ଟା ପତଲା ହିଁ ରଖିବାକୁ ପଡ଼ିବ। ତାପରେ ଆପଣ ଯଦି ଚାହିଁବେ ମାନେ ଏଇଟା ବେକରେ, ମୁହଁରେ, ହାତରେ ଲଗେଇ ପାରିବେ। ଆଉ ହପ୍ତାରେ ଥରେ ଯେମିତି ବି ଆପଣ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରନ୍ତୁ। ରିଏଲି କହୁଛି, ବହୁତ ବଢ଼ିଆ ଗ୍ଲୋ ଦେବ। ଆଉ ଯଦି ଆପଣଙ୍କର ଏମିତି ହଠାତ୍ କୁଆଡ଼େ ଯିବାର ଅଛି, ଫେସ୍ ଡଲ୍ ଦେଖାଯାଉଛି, ମାନେ ସ୍କିନ୍ ଭଲ ଦେଖାଯାଉନି, ତ ଆପଣ ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଏ କରିବା ପାଇଁ ବହୁତ ଇଚ୍ଛା ହେବ। ଆଉ ରିଏଲି କହୁଛି, ମୋତେ ତ ମାନେ ମୁଁ ଫେସ୍ରେ ଲଗାଏ, ମୋତେ ମାନେ ଇନଷ୍ଟାଣ୍ଟ ଗ୍ଲୋ ଯେଉଁ ଦିଏ ନା, ସେଇଟା ମୋତେ ବହୁତ ଭଲ ଲାଗେ। କିଚେନରେ ରୋଷେଇ କଲା ଟାଇମ୍ରେ ଝାଳ ସବୁ ମୁହଁ ଆଉ ବେକରେ ଜମା ହୁଏ, ସେଇ ମଇଳାକୁ ହଟେଇବ। ଦେନ୍ ଡେଡ଼୍ ସ୍କିନ୍ ଯଦି ଆପଣଙ୍କ ଥିବ ରିମୁଭ୍ କରିବ। ଯଦି ଫେସ୍ରେ ଲାଲ ଦାଗ କି କିଛି ଇଚିଂର ପ୍ରୋବ୍ଲେମ୍ ଅଛି ତ ସେଇଟାକୁ ହଟେଇବ। ମୁହଁ ଆଉ ବେକ ଯଦି ଆପଣଙ୍କ କଳା ପଡ଼ିଯାଇଥାଏ ତାହେଲେ ଗୋରା କରିବ। ରିଏଲି କହୁଛି, ଏ ପ୍ୟାକ୍ଟା ଏତେ ଭଲ ଅଛି, ଆପଣମାନେ ହପ୍ତାରେ ଯେମିତି ହେଲେ ବି ଏଇଟା ଟ୍ରାଏ କରନ୍ତୁ। ଆପଣଙ୍କୁ ବି ଦେଖିବେ ଫରକ ଜଣାପଡ଼ିବ, ମାନେ ଇନଷ୍ଟାଣ୍ଟ ଗ୍ଲୋ କେମିତି ଦେବ ଫେସ୍ରେ। ତ ଏଇଟା ଲଗେଇକି ଏବେ ମୁଁ ଫେସ୍ରେ ହାଲକା ହାଲକା ମସାଜ କରିବି। ଏଠି ଦେଖନ୍ତୁ, ମୋ ପ୍ୟାକ୍ଟା ଓଦା ଅଛି, ପୁରା ଡ୍ରାଏ ହେବା ପାଇଁ ମୁଁ ଦେଇନି। ତ ଏବେ ମୁଁ ମସାଜ କରିବି। ମସାଜ କରିକି ମୋ ସ୍କିନ୍ରେ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ଏବେ ଫେସ୍ ୱାଶ୍ କରିଦେବି। ସାବୁନରେ ୟା ଫେସ୍ ୱାଶ୍ରେ ମୁଁ ଫେସ୍ ୱାଶ୍ କରିବିନି, କେବଳ ଥଣ୍ଡା ପାଣିରେ ମୁହଁ ଧୋଇଦେବି ଆଉ ଆସିବି। ତାପରେ ଦେଖିବେ ଆପଣ ମୋର ଫେସ୍ର ଗ୍ଲୋ। ତ ମୁଁ ଏଇଠି ଦେଖନ୍ତୁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଦେଖନ୍ତୁ କେମିତି ଗୋଟେ ସ୍କିନ୍ରେ ଗୋଟେ ଗ୍ଲୋ ଦେଖାଯାଉଛି ଆଉ ସ୍କିନ୍ ବି ଟାଇଟ୍ ରହୁଛି ଆଉ ମାନେ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଫେସ୍ରେ ଆସିଯାଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏଇ ପ୍ୟାକ୍ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟସ୍ କରନ୍ତୁ। ଆଉ ଯଦି ଆପଣ ଦିନରେ ସ୍କିନ୍ କେୟାର କରୁଛନ୍ତି ତାହେଲେ ସନସ୍କ୍ରିନ୍ ଆପ୍ଲାଏ କରିବେ ସ୍କିନ୍ କେୟାର ପରେ, ଆଉ ଯଦି ସନ୍ଧ୍ୟା ଟାଇମ୍ରେ କରୁଛନ୍ତି ତାହେଲେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ବଟ୍ ମୋତେ ଲାଗେ କି ରୋଜ୍ ୱାଟର୍ ସବୁଠୁ ବେଷ୍ଟ, କାରଣ ଗୋଟେ ଫ୍ରେଶ୍ ଲୁକ୍ ଦିଏ ଆଉ ସ୍କିନ୍କୁ ଟାଇଟ୍ ରଖିବାରେ ବହୁତ ହେଲ୍ପ କରେ। ତ ରୋଜ୍ ୱାଟର୍ ହିଁ ଆପଣ ଆପ୍ଲାଏ କରନ୍ତୁ ସ୍କିନ୍ରେ, ବହୁତ ବଢ଼ିଆ ଦେବ। ଆଉ ଯଦି ଆପଣଙ୍କ ସ୍କିନ୍ରେ ଇଚିଂ ପ୍ରୋବ୍ଲେମ୍ ଅଛି, ଯଦି କିଛି ପୋଡ଼ୁଛି ସ୍କିନ୍, ତ ରୋଜ୍ ୱାଟର୍ ସବୁଠୁ ବେଷ୍ଟ। ତ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଫ୍ରେଶ୍ ଲୁକ୍ ମାନେ କ୍ରିଏଟ୍ ହେଲା, ମାନେ ଏତେ ବଢ଼ିଆ ଲାଗୁଛି ଏଇ ପ୍ୟାକ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଗକୁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.